ନମସ୍କାର, ONA news maker ଆଜିର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆମ ସହ ଆଜିର ଅତିଥି ଅଛନ୍ତି ବରିଷ୍ଠ ରାଜନେତା ଡାକ୍ତର ଦାମୋଦର ରାଉତ। ଓଡ଼ିଶା ରାଜନୀତିରେ ତାଙ୍କୁ ପିତାମହ ଭୀଷ୍ମ ଭାବରେ ମଧ୍ୟ କୁହାଯାଇଥାଏ। ସେ 45 ବର୍ଷ ଧରି ଓଡ଼ିଶା ରାଜନୀତିକୁ ଟିକିନିକି କରି ଦେଖିଛନ୍ତି। 35 ବର୍ଷ ଧରି ବିଧାୟକ ହୋଇଛନ୍ତି, 6 ଥର ମନ୍ତ୍ରୀ ହୋଇଛନ୍ତି। ନୀଳମଣି ରାଉତରାୟଙ୍କ ମନ୍ତ୍ରିମଣ୍ଡଳରେ ପ୍ରଥମେ ସାମିଲ ହୋଇଥିଲେ। ପ୍ରଥମେ ବିଧାୟକ ହୋଇକି ସେ ସମୟରେ ବି ମନ୍ତ୍ରିମଣ୍ଡଳରେ ସେ ସାମିଲ ହୋଇଥିଲେ। ବିଜୁ ପଟ୍ଟନାୟକଙ୍କ ସରକାରରେ ମନ୍ତ୍ରୀ ହୋଇଛନ୍ତି, ନବୀନ ପଟ୍ଟନାୟକ ସରକାରରେ ମନ୍ତ୍ରୀ ହୋଇଛନ୍ତି। ବିଜେଡ଼ି ଛାଡ଼ିକି ବିଜେପିକୁ ଆସିଥିଲେ। ବିଜେପିରୁ ଏବେ ଆଜି ସେ ଇସ୍ତଫା ଦେଇଛନ୍ତି। ତାଙ୍କର ଏହି ଇସ୍ତଫା ପଛର କାରଣ କ'ଣ ଜାଣିବା। ଡାକ୍ତର ରାଉତଙ୍କୁ ମୁଁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ହଠାତ୍ ଆପଣ ଏଭଳି ନିଷ୍ପତ୍ତି କାହିଁକି ନେଲେ?
ଗୋଟେ କଥା ଭୁଲ କହିଲେ, ମୁଁ ବିଜେଡ଼ି ଛାଡ଼ି ନଥିଲି। ବିଜେଡ଼ି ଦଳ ମୋତେ ଦଳରୁ ବହିଷ୍କାର କରିଥିଲା। କାହିଁ କରିଥିଲା, କୌଣସି କୈଫିୟତ ମୋତେ ମଗାଯାଇନଥିଲା। ମୋର ଦୋଷ ଥିଲା, ମନ୍ତ୍ରୀ ଭାବରେ ମୋ ବିଭାଗରେ ଲଗାମ ଛଡ଼ା ଦୁର୍ନୀତି ମୁଁ ଧରିଥିଲି ଏବଂ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲି। ତାରି ଫଳରେ ମୋତେ ମନ୍ତ୍ରିମଣ୍ଡଳରୁ ଏବଂ ସରକାରରୁ ବିଦା କରାହେଲା। ହେଲା ପରେ ମୁଁ ଘରେ ବସିନଥିଲି। ସୂଚନା ଅଧିକାର କର୍ମୀମାନଙ୍କୁ ଧରି ମୁଁ ସାରା ଓଡ଼ିଶା ବୁଲୁଥିଲି। ଲୋକମତ ସୃଷ୍ଟି କରୁଥିଲି ଯେ ଶାସନ ବ୍ୟବସ୍ଥାରେ ଯେଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିଛି, ଆଦିବାସୀ କନ୍ୟାମାନଙ୍କୁ ଯେଭଳି ଯୌନ ନିର୍ଯାତନା ଶିକାର କରାହେଉଛି, ତା ବିରୁଦ୍ଧରେ ମୁଁ ଜନମତ ସୃଷ୍ଟି କରୁଥିଲି। ଏହି ସମୟରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ମୋତେ ଆସି ମୋ ପାଖରେ ପହଞ୍ଚିଥିଲେ ଏବଂ ମୋତେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଅନୁରୋଧ କରିଥିଲେ। ଏବଂ ସେଠି କଥା ରହିଥିଲା ଯେ ଆମେ ଆଗାମୀ ଦିନରେ ଓଡ଼ିଶାବାସୀଙ୍କୁ ଏକ ଦୁର୍ନୀତିମୁକ୍ତ ସ୍ୱଚ୍ଛ ଶାସନ ଦେବାରେ ଏକାଠି କାମ କରିବା। ବିଜେପିର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ମୁଁ ସେଠି ଯାଇନଥିଲି। ଇଏ କଥା ହେଲା ପରେ ମୋତେ ଦିଲ୍ଲୀ ନେଲେ। ରାଷ୍ଟ୍ରୀୟ ସଭାପତି ଅମିତ ଶାହ, ତାଙ୍କର ଅନ୍ୟାନ୍ୟ ଜାତୀୟ ସ୍ତରର ନେତା, ତାଙ୍କ ଉପସ୍ଥିତିରେ ମୋତେ ସାମିଲ କରିଲେ। ସାମିଲ କରି ସାରି ଇଲେକ୍ସନ୍ ବେଳକୁ ମୋତେ ସେ ରାଜ୍ୟରେ ନିର୍ବାଚନ ପ୍ରଚାର କମିଟିର ଆବାହକ କଲେ, ଗୋଟେ ହେଲିକପ୍ଟର ଯୋଗାଇ ଦେଲେ, ମୋତେ ସାରା ଓଡ଼ିଶା ବୁଲେଇଲେ। ଯେଉଁଠିକି ଅମିତ ଶାହ ଆସିଲେ, ଯେଉଁଠିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ, ସେସବୁ ବିରାଟ ସାଧାରଣ ସଭାରେ ମୋତେ ଅଭିଭାଷଣ ଦେବାକୁ କୁହାଗଲା। ତ ଓଡ଼ିଶାରେ ଚାଲିଥିବା ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ମୁଁ ଲୋକମତ ସୃଷ୍ଟି କଲି। ନିର୍ବାଚନ ହେଲା। ନିର୍ବାଚନରେ ଭାରତୀୟ ଜନତା ପାର୍ଟି 2014 ମସିହା ନିର୍ବାଚନରେ ଯେଉଁଠି 18% ଭୋଟ ପାଇଥିଲା, ଏଥର 2019ରେ ସେ 32% ଭୋଟ ପାଇଲା। ବିଧାନସଭାରେ ତାଙ୍କର 10 ଜଣ ସଦସ୍ୟ ଥିଲେ, 23 ଜଣ ସଦସ୍ୟ ଗଲେ। ଅନେକ ଜାଗାରେ ତାଙ୍କର ପପୁଲାରିଟି ବଢ଼ିଲା। କିନ୍ତୁ ଦୁର୍ଭାଗ୍ୟର କଥା, ନିର୍ବାଚନରେ ମୋତେ ପ୍ରାର୍ଥୀ କଲେ, କିନ୍ତୁ ମୋତେ ପ୍ରାର୍ଥୀ କରିବା ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟିର ଲୋକମାନେ ମୋତେ ହରାଇ ଦେଲେ। ମୁଁ ନିର୍ବାଚନ ହାରିଗଲି। ଦୁଃଖ ନଥିଲା, କାରଣ ମୋତେ ବିଜୁ ପଟ୍ଟନାୟକ କହିଥିଲେ ଯେ ନିର୍ବାଚନ ରାଜନୀତିରେ victory or defeat means nothing, it just a process. ନିର୍ବାଚନ ରାଜନୀତି ହାର ଜିତର ଅର୍ଥ କିଛି ନାହିଁ, ଏକ ପ୍ରୋସେସ୍ ମାତ୍ର। ଯଦି ରାଜନୀତିରେ ରହିଛ, ଲୋକଙ୍କ ସାଙ୍ଗରେ ରୁହ, ଲୋକଙ୍କ କାମ କର। ମୁଁ ସେଥିରେ ବିଶ୍ୱାସ କରେ ଏବଂ ସେଇ କାମ କରିବାକୁ ଚାହିଁଲା ବେଳକୁ ଦୁର୍ଭାଗ୍ୟବଶତଃ ମୁଁ ଯେଉଁ ଦଳରେ ସାମିଲ ହେଲି, ଭାରତୀୟ ଜନତା ପାର୍ଟିରେ, ସେମାନେ ମୋତେ କେଉଁଥିରେ ସାମିଲ କଲେ ନାହିଁ। ଦଳୀୟ କାର୍ଯ୍ୟକ୍ରମ କିମ୍ବା ନୀତି ନିଷ୍ପତ୍ତି ନେବା ପ୍ରକ୍ରିୟା, ଏଥିରେ ସେ ମୋର ଉପସ୍ଥିତି ବା ସମ୍ପୃକ୍ତିକୁ ଚାହିଁଲେ ନାହିଁ। ମୁଁ ଏକ ପ୍ରକାର ଏକଘରିକିଆ ହେଇଗଲି। ତେଣୁ 45 ବର୍ଷ କାଳ ସକ୍ରିୟ ରାଜନୀତିରେ ସାରା ଓଡ଼ିଶାରେ ମୁଁ ନିଜ ପାଇଁ ଏକ ପରିଚୟ ସୃଷ୍ଟି କରିଥିଲି। ଚଳଚଞ୍ଚଳ ଜୀବନ, ରାଜନୈତିକ ଜୀବନ ଯାପନ କରୁଥିଲି। ହଠାତ୍ ଆକାଶରୁ ପଡ଼ିଲା ଭଳି ଯେତେବେଳେ ଘରେ ବସିଗଲି, ମାନସିକ ସନ୍ତୁଳନ ଘଟିଲା। ମୁଁ ବୁଝିଲି ବୟସ ତ ହେଲାଣି, ଅଧିକ କାଳ ଆଉ ରାଜନୀତି କରିବା କଥା, ସକ୍ରିୟ ରାଜନୀତି ଦରକାର ନାହିଁ। ପୁଅ ମଧ୍ୟ ବିଧାୟକ ହେଲାଣି। ମୋର ବନ୍ଧୁମାନେ ଯେଉଁମାନେ ବିଜୁବାବୁଙ୍କ ସମୟରେ ଆମେ ରାଜନୀତିକୁ ଆସିଥିଲୁ, ତାଙ୍କ ଭିତରୁ ଅନେକ ମରି ହଜିଗଲେଣି, କିନ୍ତୁ ଅଧିକାଂଶ ଲୋକଙ୍କର ପୁଅ ବର୍ତ୍ତମାନ ବିଧାନସଭା ସଦସ୍ୟ। ସେ ପରଶୁରାମ ପାଣିଗ୍ରାହୀ ହୁଅନ୍ତୁ, କାଳିନ୍ଦୀ ବେହେରା ହୁଅନ୍ତୁ, ପ୍ରଭାତ ତ୍ରିପାଠୀ ହୁଅନ୍ତୁ, ବିଜୟଶ୍ରୀ ରାଉତରାୟ ହୁଅନ୍ତୁ।
ଆନନ୍ଦ ଆଚାର୍ଯ୍ୟ ହୁଅନ୍ତୁ, ସେମାନଙ୍କର ପୁଅମାନେ ବର୍ତ୍ତମାନ ବିଧାନସଭାର ସଦସ୍ୟ, ପ୍ରଭାତ ତ୍ରିପାଠୀଙ୍କର ପୁଅ। ତେଣୁ ମୋ ପୁଅ ମଧ୍ୟ ଅବସ୍ଥା ଚକ୍ର ସେ ବିଧାନସଭାର ସଦସ୍ୟ ହେଇଛି। ତେଣୁ ପୁଅମାନଙ୍କ ଗହଣରେ ବସି ବିଧାନସଭାରେ ରାଜନୈତିକ ତର୍କ କରିବାର ମାନସିକତା ମୋର ନାହିଁ। ସେଇଥିପାଇଁ ମୁଁ ଭାବିଲି ଯେ ଆଉ ଦଳୀୟ ରାଜନୀତି ବା ନିର୍ବାଚନ ରାଜନୀତିରେ ଅଂଶଗ୍ରହଣ କରିବାନି, ଇସ୍ତଫା ଦେଇଦେବା। ଗୋଟିଏ ପକ୍ଷରେ ଯେଉଁ ଦଳରେ ମୁଁ ସାମିଲ ହେଇଥିଲି, ଭାରତୀୟ ଜନତା ପାର୍ଟି, ସେମାନେ ମୋର ସମ୍ପୃକ୍ତି ବା ଉପସ୍ଥିତି ଚାହୁଁନାହାନ୍ତି। ଅପର ପକ୍ଷରେ ମୋର ନିଜର ବୟସାଧିକ୍ୟ ଏବଂ ଅନ୍ୟାନ୍ୟ କାରଣ ରହିଛି। ତେଣୁ ମୁଁ ନିଜେ ନିଷ୍ପତ୍ତି ନେଲି, ଆଉ ଏଣିକି ମୁଁ ନିର୍ବାଚନ ରାଜନୀତିରେ ଅଂଶଗ୍ରହଣ କରିବି ନାହିଁ। ଅବଶିଷ୍ଟ ଜୀବନ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁ ନୀତିବାଣୀ ଶୁଣାଇଥିଲେ, ଯେଉଁ ତାଲିମ ଦେଇଥିଲେ, ଓଡ଼ିଆ ଲୋକଙ୍କର ସ୍ୱାଭିମାନ, ଓଡ଼ିଆଙ୍କ ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବା ପାଇଁ, ସେଇ କାମ ମୁଁ କରିବି। ରଚନାତ୍ମକ କାମରେ ମନୋନିବେଶ କରିବି।
କୌଣସି ରାଜନୈତିକ ଦଳକୁ ଆଉ
କୌଣସି ରାଜନୈତିକ ଦଳକୁ ଯିବି ନାହିଁ।
ସାର୍, ସେତେବେଳେ ଯେତେବେଳେ ଆପଣ ବିଜେଡ଼ି ଆପଣଙ୍କୁ ବିଦା କଲା, ଆପଣ ବୁଲି ବୁଲିକି ସୋସିଆଲ ଅର୍ଗାନାଇଜେସନ୍ କରୁଥିଲେ, ବିଭିନ୍ନ କାର୍ଯ୍ୟକ୍ରମ, ପ୍ରବଳ ଲୋକ ହେଉଥିଲେ ଆପଣଙ୍କ ସଭା ସମିତିରେ। ସେକୁ ଦେଖିଲା ପରେ ଗୋଟେ ଧାରଣା ହେଉଥିଲା ଯେ ଡାକ୍ତର ରାଉତ ଚାହିଁଲେ ବହୁତ କିଛି ବଦଳାଇ ପାରିବେ। ସେ ସମୟରେ ଆପଣଙ୍କୁ ଉଭୟ ଦଳରୁ ପ୍ରସ୍ତାବ ଆସିଥିଲା। ଆପଣ ନିଜେ ଚାହୁଁଥିଲେ ଗୋଟେ ଦଳ କରିବା ପାଇଁ, ସେଥିପାଇଁ ମଧ୍ୟ ଉଦ୍ୟମ ବି କରିଥିଲେ, ଲୋକ ବି ବହୁତ ଆଗେଇ ବି ଯାଇଥିଲେ। କିନ୍ତୁ ଯେଉଁମାନଙ୍କୁ ନେଇକି ଆପଣ ରାଜନୈତିକ ଦଳ ଗଢ଼ିବା ପାଇଁ ଚାହୁଁଥିଲେ, ସେମାନେ ଆପଣଙ୍କୁ କେହି ସହଯୋଗ କଲେନି। ତାପରେ ଆପଣଙ୍କୁ ମଧ୍ୟ ଅଫର୍ ଆସିଥିଲା, ଆପଣଙ୍କର ବନ୍ଧୁ ପ୍ରିୟ ବି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ବି ଆପଣଙ୍କୁ ବହୁତ ଥର ଅଫର୍ ଦେଇଛନ୍ତି, ଆପଣ ସେଇଟା ବି ସ୍ୱୀକାର କରିଛନ୍ତି ପରବର୍ତ୍ତୀ ସମୟରେ। ଆଉ ବିଜେପି ମଧ୍ୟ ଆପଣଙ୍କୁ ଇଏ କରିଥିଲା। ଆପଣ କଂଗ୍ରେସକୁ ନ ଯାଇକି ବିଜେପିକୁ ଆସିବାଟା ଏବେ ପସ୍ତଉଛନ୍ତି କି? ବିଜେପି ସେତେବେଳେ କଂଗ୍ରେସ ଯାଇଥିଲେ ଭଲ ହେଇଥାନ୍ତା?
କଥାଟା ତା ନୁହଁ। ପ୍ରଥମ କଥା ହେଲା, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଓଡ଼ିଶା ପ୍ରତି ଯେଉଁ ଦୃଷ୍ଟିଭଙ୍ଗୀ ଥିଲା, ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ ପାଇଁ ସେ ଯେଭଳି ଭାବରେ ସଂଗ୍ରାମ କରୁଥିଲେ, ତାଙ୍କର ଭାଷା ଥିଲା ଯେ ମୋର ଖଣି ଖାଦାନରେ, ବଣ ଜଙ୍ଗଲରେ, ନଦ ନଦୀରେ, ସମୁଦ୍ର ବେଳାଭୂମିରେ ପ୍ରକୃତି ଏତେ ସମ୍ପଦ ଦେଇଛି, ସାରା ଭାରତବର୍ଷରେ ମୋ ରାଜ୍ୟ ହେଉଛି ଧନୀ ରାଜ୍ୟ, ମୋ ଲୋକ ଗରିବ କାହିଁକି ରହିବେ? ଏଇଥିପାଇଁ ସେ କେନ୍ଦ୍ରୀୟ ଅବହେଳା ବିରୁଦ୍ଧରେ ଲଢ଼େଇ କରୁଥିଲେ। ଆମ ଭଳି ଯୁବକମାନଙ୍କୁ ଆଣି ସାମିଲ କରିଥିଲେ। ତାଙ୍କର ଦେହାନ୍ତ ହେଇଗଲା। ତାଙ୍କ ନାଁରେ ତାଙ୍କ କନିଷ୍ଠ ପୁତ୍ରକୁ ଆମେ ଅନୁରୋଧ କଲୁ, ସେ ଆସିଲେ, ସେ ଭୋଟରେ ଜିଣିଲେ। ହଠାତ୍ ବିଜୁ ଜନତା ଦଳ କଲେ। ଯଦି ବିଜୁ ଜନତା ଦଳ କଲେ, ଓଡ଼ିଶାର ଲୋକମାନେ ତାଙ୍କୁ ସ୍ନେହ ଶ୍ରଦ୍ଧାରେ ପୋତିଲେ। ଆଜି 20 ବର୍ଷ ହେଲା ସେ ଏକାଧିକ ମୁଖ୍ୟମନ୍ତ୍ରୀ ରହୁଛନ୍ତି। କିନ୍ତୁ ବିଜୁ ପଟ୍ଟନାୟକଙ୍କର ଯେଉଁ ନୀତି ଆଦର୍ଶ, ଓଡ଼ିଶା ପ୍ରତି ଯେଉଁ ଭାବାବେଗ, ସେ ବର୍ତ୍ତମାନ ଶାସନରେ ପରିଲକ୍ଷିତ ହେଉନାହିଁ। ସେଥିପାଇଁ ମୁଁ ଚାହିଁଥିଲି ଯେ ସେଇ ବିଜୁବାବୁଙ୍କର ଅନୁ ନେଇ ଆମେ ଆଉ ଗୋଟେ ଆଞ୍ଚଳିକ ଦଳ କରିବୁ। ସେଥିପାଇଁ ବିଜୁ ପଟ୍ଟନାୟକଙ୍କର ଯେଉଁ ଅନୁଗତମାନେ ଥିଲେ, ଯେଉଁମାନଙ୍କୁ ବିଜୁ ଜନତା ଦଳରୁ ଅବସ୍ଥା ଚକ୍ରରେ ବହିଷ୍କାର କରାଯାଇଥିଲା, ସେମାନଙ୍କ ସହିତ ପରାମର୍ଶ କଲି। ମୋତେ ସମସ୍ତେ ପ୍ରତିଶ୍ରୁତି ଦେଲେ, କିନ୍ତୁ ଅବଶେଷରେ ଦେଖାଗଲା ଯେ ସେମାନେ କେହି ଧରାଛୁଆଁ ଦେଲେନି, ଅନ୍ୟ ଦଳରେ ମିଶିଗଲେ। ପଞ୍ଚାନନ କାନୁନଗୋ କଂଗ୍ରେସକୁ ପଳେଇଲେ, ବୈଜୟନ୍ତ ପଣ୍ଡା, ବିଜୟ ମହାପାତ୍ର ବିଜେପିକି ପଳେଇଲେ। ଇଏ ଯେମିତି ଯେ ଦୂର ଛଡ଼ା ହେଲେ, ମୁଁ ଦେଖିଲି ମୁଁ ତାକୁ ଏକାଟିଆ ଦଳଟା କରିପାରିବିନି। ଏଇ ଅବସ୍ଥାରେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ସହିତ କଥାବାର୍ତ୍ତା କରିବାଟା ସତ୍ୟ। ମୁଁ ଚାହୁଁଥିଲି ଯେ ଆମେ ଗୋଟେ ଆଞ୍ଚଳିକ ଦଳ କରିଥିଲେ କଂଗ୍ରେସ ସହିତ ବୁଝାମଣା କରିକି ଆମେ ନିର୍ବାଚନ ଲଢ଼ିଥାନ୍ତୁ। କିନ୍ତୁ ପରବର୍ତ୍ତୀ କାଳରେ ମୁଁ ଦେଖିଲି କଂଗ୍ରେସର ଆଭିମୁଖ୍ୟ ନବୀନ ପଟ୍ଟନାୟକ ପ୍ରତି ବହୁତ ନରମ ହେଲା। ସେ ତାଙ୍କୁ କଠୋର ସମାଲୋଚନା କରିବା ପରିବର୍ତ୍ତେ ତାଙ୍କ ସହିତ ସାଲିସ କଲା ଭଳି କଥାବାର୍ତ୍ତା କଲେ। ଏଇ ଅସନ୍ତୋଷ ଭିତରେ ମୁଁ ଥିଲାବେଳେ ହଠାତ୍ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ମୋ ପାଖରେ ଆସି ପହଞ୍ଚିଲେ।
କେଉଁମାନେ ଆସିଥିଲେ?
ମୋ ପାଖକୁ ଆସିଥିଲେ ମନମୋହନ ସାମଲ, ବୈଜୟନ୍ତ ପଣ୍ଡା, କେଭି ସିଂଦେଓ, ଧର୍ମେନ୍ଦ୍ର ପ୍ରଧାନ। ଏମାନେ ସମସ୍ତେ ବସି ମୋତେ ପ୍ରୋତ୍ସାହିତ କଲେ ଯେ ଆସନ୍ତୁ, ଆମ ଦଳରେ ସାମିଲ ହୁଅନ୍ତୁ, ଯେ ଆମେ ଆପଣ ଯେଉଁ କଥା ଚାହୁଁଛନ୍ତି ଯେ ରାଜ୍ୟକୁ ଭବିଷ୍ୟତରେ ଗୋଟେ ଦୁର୍ନୀତିମୁକ୍ତ ସ୍ୱଚ୍ଛ ଶାସନ ଦେବା, ଆମେ ମିଳିତ ଭାବରେ କାର୍ଯ୍ୟ କରିବା। ମୁଁ ତାଙ୍କ ସାଙ୍ଗରେ ସାମିଲ ହେଇଥିଲି। ମୋତେ ଦିଲ୍ଲୀ ନେଇଥିଲେ। ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ଉପସ୍ଥିତିରେ, ଅନ୍ୟ ଜାତୀୟ ନେତାମାନଙ୍କ ଗହଣରେ ମୋ ସେ ଦଳରେ ସଦସ୍ୟତା ଦେଲେ। ଦେଇସାରିଲା ପରେ ନିର୍ବାଚନ ଆସିଲା। ମୋତେ ରାଜ୍ୟରେ ସେ ନିର୍ବାଚନ କମିଟିର ଆବାହକ କଲେ, ହେଲିକପ୍ଟର ଯୋଗାଇ ଦେଲେ, ସାରା ଓଡ଼ିଶା ବୁଲିକରି ମୁଁ ପ୍ରଚାର କଲି, ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନମତ ସୃଷ୍ଟି କଲି। ଅବଶେଷରେ ନିର୍ବାଚନ ହେଲା, ମୋତେ ଗୋଟେ ଜାଗାରେ ପ୍ରାର୍ଥୀ କରାଗଲା, ସେଠି ମୁଁ ପରାଜିତ ହେଇଗଲି। କାରଣ ସେଠି ଯିଏ ଭାରତୀୟ ଜନତା ପାର୍ଟିର କର୍ତ୍ତା ଥିଲେ, ସେ ମୁଁ ମିଶିଲା ପରେ ହଠାତ୍ ସେ ବିଜେଡ଼ି ହେଇଗଲେ, ବିଜେଡ଼ିର ପ୍ରାର୍ଥୀ ହେଇଗଲେ। ଭାରତୀୟ ଜନତା ପାର୍ଟିର କର୍ମୀ ଯେଉଁମାନେ ରହିଲେ, ସେ ଯଦିଓ ଭାରତୀୟ ଜନତା ପାର୍ଟିର କର୍ମୀ ହେଇକି ମୋ ସାଙ୍ଗରେ ରହିଲେ, କିନ୍ତୁ ସମସ୍ତ ଭୋଟ ଦେଲେ ତାଙ୍କୁ,
କାମ କଲେ
ବିଜେଡ଼ିକି ଦେଲେ, ଯାହାଫଳରେ ହାରିଗଲି। ସେ ହାରିଗଲା ପରେ ମୋ ମନରେ ଦୁଃଖ ନଥିଲା, କାରଣ ମୋତେ ସ୍ୱର୍ଗତ ବିଜୁ ପଟ୍ଟନାୟକ କହିଥିଲେ ଆରମ୍ଭରେ, କହିଲେ ନିର୍ବାଚନ ରାଜନୀତିରେ ହାର ଜିତର ଅର୍ଥ କିଛି ନାହିଁ, ଏକ ପ୍ରକ୍ରିୟା ମାତ୍ର। ଥରେ ରାଜନୀତିକୁ ଆସିବୁ, ଲୋକଙ୍କ ସାଙ୍ଗରେ ରହ, ଲୋକଙ୍କ କାମ କର, ସେଥିରେ ମୁଁ ବିଶ୍ୱାସ କରେ।
ସାର୍, ଆଉ ସେ ଜିନିଷରେ ଯେଉଁମାନଙ୍କ ସହ ଆପଣ କଥା ହେଇକି ଯେଉଁମାନେ ଆସିକି ଆପଣଙ୍କୁ ବିଜେପିକୁ ନେଇଥିଲେ, ଆପଣ ଏବେ ଯେଉଁ ବିଜେପିକୁ ଛାଡ଼ିଲେ, ସେମାନଙ୍କ ସାଙ୍ଗରେ କ'ଣ ଯୋଗାଯୋଗ କରି କଥାବାର୍ତ୍ତା ହେଇନଥିଲେ ଯେ ମୋତେ ଦଳ ଆଉ?
ମୁଁ ବହୁତ ଚେଷ୍ଟା କରିଛି ନିର୍ବାଚନ ପରେ ସେମାନଙ୍କୁ ଟେଲିଫୋନ୍ କଲେ ଟେଲିଫୋନ୍ରେ ବି ତାଙ୍କୁ ଉତ୍ତର ପାଇନି, ବା ବ୍ୟକ୍ତିଗତ ଭାବରେ ଦେଖା କରିବାକୁ ଚାହିଁଲି ସୁଯୋଗ ପାଇନି। ଏଇଭଳି ଅବସ୍ଥାରେ ଥିଲାବେଳେ ଏଠି ଦଳୀୟ କାର୍ଯ୍ୟାଳୟରେ କିଛି କାର୍ଯ୍ୟକ୍ରମ ହେଲେ ମୋତେ ଖବର ଦିଅନ୍ତି ନାହିଁ, ଏଠି ସଭା ସମିତିରେ ମୋତେ ଡାକନ୍ତିନି, ନିଷ୍ପତ୍ତି ନେବା ପ୍ରକ୍ରିୟାରେ ମୋତେ ସାମିଲ କରନ୍ତି ନାହିଁ। ପାଟକୁରାରେ ଉପନିର୍ବାଚନ ହେଲା, ବିଜୟ ମହାପାତ୍ର ପ୍ରାର୍ଥୀ ହେଲେ, ବିଜୟ ମହାପାତ୍ର ମୋର ଜଣେ ବନ୍ଧୁ, ସେଠି ମଧ୍ୟ ମୋତେ ନିର୍ବାଚନ ପ୍ରଚାର କରିବାକୁ ଦାୟିତ୍ୱ ଦିଆଗଲାନି କି କୁହାଗଲାନି। ଏବେ ବିଜେପି ନିର୍ବାଚନ ହେଉଛି, ସେଠି ମଧ୍ୟ ମୋତେ ସାମିଲ କରାଗଲାନି। ବା ଭାରତୀୟ ଜନତା ପାର୍ଟିର ରାଜନୀତିରେ କୌଣସି କ୍ଷେତ୍ରରେ ମୋର ସମ୍ପୃକ୍ତି ରହିଲା ନାହିଁ, ସେଥିପାଇଁ ଦୁଃଖ ନାହିଁ। ଦୁଃଖଟା ହେଲା ମୁଁ 45 ବର୍ଷ କାଳ ଓଡ଼ିଶା ରାଜନୀତିରେ ଜଣେ ଆଗଧାଡ଼ିର କର୍ମୀ ଭାବରେ ମୁଁ ନିଜ ପାଇଁ ଏକ ପରିଚୟ ସୃଷ୍ଟି କରିଥିଲି, ଚଳଚଞ୍ଚଳ ଜୀବନଯାପନ କରୁଥିଲି ରାଜନୀତିରେ। ହଠାତ୍ ସେମିତି ଆକାଶରୁ ପଡ଼ିଲା ଭଳି ମୁଁ ଏକ ଘରିକା ହେଇଗଲି, ମାନସିକ ସନ୍ତୁଳନ ଘଟିଲା। ତେଣୁ ଭାବିଲି ବୟସ ତ ପରିଣତ ବୟସ ହେଲାଣି, ପୁଅ ବି ବିଧାୟକ ହେଲାଣି, ମୋ ବୟସର ଯେଉଁମାନେ ବିଜୁ ବାବୁଙ୍କ ଯୋଗୁଁ ରାଜନୀତିକୁ ଆସିଥିଲେ ସେମାନଙ୍କ ଭିତରୁ ଅନେକ ମରି ହଜି ଗଲେଣି, ସେମାନଙ୍କର ପୁଅମାନେ ମଧ୍ୟ ବିଧାନସଭାକୁ ଆସିଲେଣି। ତେଣୁ ପୁଅମାନଙ୍କ ଗହଣରେ ଆଉ ରାଜନୀତି କରି ବସିବା ଅପେକ୍ଷା ବରଂ ନିର୍ବାଚନ ରାଜନୀତିର ଅବସର ନେଇକରି ବିଜୁବାବୁଙ୍କର ଯେଉଁ ନିର୍ଦ୍ଦେଶ ଥିଲା ଓଡ଼ିଶାବାସୀଙ୍କ ପାଇଁ ଯଦି କିଛି କାମ କରିପାରିବି, ରଚନାତ୍ମକ କାମ କରିପାରିବି, ସେଇ କାମରେ ନିଜକୁ ନିୟୋଜିତ କରିବି ଅବଶିଷ୍ଟ ସମୟ, ଏଇ ନିଷ୍ପତ୍ତି ନେଇକରି ମୁଁ ଇସ୍ତଫା ଦେଇଛି। ସେଥିରେ ମୁଁ କାହାକୁ ଦୋଷ ଦେଇନି।
ନାଇଁ, କାହାକୁ ଦୋଷ ନୁହେଁ ସାର୍। ଗୋଟେ କଥା ହେଉଛି, ଆପଣ ମନସ୍ତାପ କରୁଛନ୍ତି କି ଆପଣ ବିଜେଡ଼ିରୁ ଆସିଲା ପରେ ଯେଉଁ ଭାବଧାରାଟା ଥିଲା ଏବଂ ବିଜେପିରେ ଯୋଗ ଦେଇ ଯେଉଁ ସମ୍ମାନ ପାଉଥିଲେ, ଯାହା ଯାହା କାର୍ଯ୍ୟକ୍ରମ ଆପଣ ଗ୍ରହଣ କରିପାରୁଥିଲେ, ବିଜେପିକୁ ଆସିଲା ପରେ ସେଇଟା ଆପଣଙ୍କର ବନ୍ଦ ହେଇଗଲା, ସେଇଟା ଇଏ ହେଲା। ତେଣୁ ଆପଣ ମନସ୍ତାପ କରୁଛନ୍ତି କି ନାଇଁ ମୁଁ ବିଜେପିକି ଆସିକି ଭୁଲ କଲି ବୋଲିକି?
ନାଇଁ, ଆପଣ କଥାଟା ଠିକ୍ ବାଟରେ ନେଉନାହାନ୍ତି। ବିଜୁ ଜନତା ଦଳରୁ ମୋତେ ବହିଷ୍କାର କରାଯାଇଥିଲା, ମୋର କିଛି ଅପରାଧ ନଥିଲା। ବହିଷ୍କାର କରାଗଲା ପରେ ଯେଉଁ କଥାକୁ ନେଇକରି ମୁଁ ବହିଷ୍କୃତ ହେଲି ଯେ ଶାସନ ବ୍ୟବସ୍ଥାରେ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ବଢ଼ି ଚାଲିଛି, ଅମଲା ଏବଂ ଅଧିକାରୀ ଲୋକପ୍ରତିନିଧି ମିଳିତ ଭାବରେ ଲୋକଙ୍କ ସ୍ୱାର୍ଥକୁ ଶୋଷଣ କରୁଛନ୍ତି। ଓଡ଼ିଶାର ଏକ ଚତୁର୍ଥାଂଶ ଲୋକ ହେଉଛନ୍ତି ଆଦିବାସୀ। ଆଦିବାସୀ କନ୍ୟାମାନଙ୍କୁ କନ୍ୟାଶ୍ରମରେ ସେ ଝିଅମାନଙ୍କୁ ଯୌନ ବ୍ୟଭିଚାର ଶିକାର କରାଯାଉଛି। ଏସବୁ ଅଘଟଣ ଦେଖିକରି ମୁଁ ତା ବିରୁଦ୍ଧରେ ଜନମତ ସୃଷ୍ଟି କରିବା ପାଇଁ ଓଡ଼ିଶା ସାରା ବୁଲିଲି। ମୋ ସାଙ୍ଗରେ ସୂଚନା ଅଧିକାର କର୍ମୀମାନେ ମଧ୍ୟ ରହିଲେ, ପ୍ରବଳ ଲୋକ ହେଉଥିଲେ। ଏହି ସମୟରେ ଦଳ କରିବାକୁ ଚାହିଁଲି, ଦଳ ତ ହେଇପାରିଲାନି, ସବୁ ଛାଡ଼ି ଛୁଡ଼ି ଗଲେ। ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଆସି ପହଞ୍ଚିଲେ। ତା ପରଦିନ କେବି ସିଂଙ୍କ ଘରେ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, କେବି ସିଂହ, ମନମୋହନ ସାମଲ, ଆହୁରି ଜଣେ ଦୁଇ ଜଣ, 3-4 ଘଣ୍ଟା ଆଲୋଚନା ହେଲା ପରେ ମୋତେ ସେମାନେ ଦିଲ୍ଲୀରେ ନେଇକରି ଭାରତୀୟ ଜନତା ପାର୍ଟିର ସଦସ୍ୟତା ଦେଲେ।
ନାଇଁ, ସେତେବେଳେ କିଛି ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି କ'ଣ କରିବା ପାଇଁ?
ନା, ମୁଁ ପ୍ରତିଶ୍ରୁତି ଚାହିଁନଥିଲି। ମୁଁ ଚାହୁଁଥିଲି ଏକ ଚଳଚଞ୍ଚଳ ରାଜନୈତିକ ପ୍ରକ୍ରିୟା ଭିତରେ ରହିବି, ଏବଂ ସେଇଟା ମଧ୍ୟ ସେମାନେ କଲେ।
ଭିତରେ ରହିବି କି
ମୋତେ ପରବର୍ତ୍ତୀ କାଳରେ ରାଜ୍ୟର ପ୍ରଚାର କମିଟିର ଆବାହକ କଲେ, ହେଲିକପ୍ଟର ଯୋଗାଇ ଦେଲେ, ସଭା କଲେ, ସବୁ ଚାଲିଲା। କିନ୍ତୁ ହଠାତ୍ ହଠାତ୍ ନିର୍ବାଚନ ପରେ କ'ଣ ତାଙ୍କର ହେଲା, ସେ କେଉଁଠି ମୋତେ ଆଉ ଖୋଜିଲେନି।
କାହିଁକି ସେଟା କାହିଁକି ତାର କିଛି?
ମୁଁ କିଛି ତାର କାରଣ ଜାଣିନି।
ଏମିତି କିଛି ହେଇପାରେ କି ସାର୍, ଯେଉଁଟା ଆଲୋଚନା ହେଉଛି କି ବିଜେପି ବାଲା କିଏ କିଛି କହୁଛନ୍ତି ଯେ ଡକ୍ଟର ରାଉତ ଯେଉଁଟା କହୁଥିଲେ ଯେ ବିଜେଡ଼ିରୁ ବହିଷ୍କୃତ ହେଲା ପରେ ଯେ ଜଗତସିଂହପୁର ଜିଲ୍ଲାରେ ଗୋଟିଏ ହେଲେ ଶଙ୍ଖ ଫୁଙ୍କିବା ବାଜିବ ନାହିଁ, କିନ୍ତୁ ନିଜେ ଆପଣ ହାରିଗଲେ ଏବଂ ସେଠି ସବୁଯାକ ଶଙ୍ଖ ବି ଆସିଲା, ସବୁ ଜାଗାରେ ଫୁଟିଲା।
ସେଠି ଶୁଣନ୍ତୁ, ମୋତେ ଗୋଟିଏ କଥା କହିଲେ, ଗୋଟିଏ ଆସେମ୍ବଲି ସେଗମେଣ୍ଟରୁ ଜଣେ ପ୍ରାର୍ଥୀ 78,000 ଭୋଟ ପାଇଲେ କ'ଣ ହାରନ୍ତି? ପାଟକୁରାରେ ହାରିଲେ କାହିଁକି? ଗଲା। ଜଗତସିଂହପୁର ଜିଲ୍ଲା ମୋ ଜିଲ୍ଲା, ସେଠି ଏକାଦିକ୍ରମେ ମୁଁ 7 ଥର ବିଧାୟକ ହେଇଛି। 14 ମସିହା ନିର୍ବାଚନରେ ପାରାଦ୍ୱୀପ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ମାତ୍ର 300 କେତେ ଭୋଟ ପାଇଥିଲା, ଏଥର 35,000 ଭୋଟ ପାଇଛି। ଏରସମା ବାଲିକୁଦାରେ 3500 ଭୋଟ ପାଇଥିଲେ, ଏଥର 40,000 ଭୋଟ ପାଇଛନ୍ତି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ 7,000 ଭୋଟ ପାଇଥିଲେ, ଏଥର 29,000 ଭୋଟ ପାଇଛନ୍ତି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ 14,000 ଭୋଟ ପାଇଥିଲେ, ଏଥର 53,000 ଭୋଟ ପାଇଛନ୍ତି। ସେ ଭାରତୀୟ ଜନତା ପାର୍ଟି ମୁଁ ସାମିଲ ହେବାର କିଛି ପ୍ରଭାବ ପଡ଼ିନାହିଁ।
ଏବଂ ଆମେ ପ୍ରଭାବ ନୁହେଁ।
ଏବଂ ଆମେ ନିର୍ବାଚନ ଯେଉଁ ହାରିଲୁ, ଜଗତସିଂହପୁର ଜିଲ୍ଲାରେ ଖାଲି ହାରିଲୁ କାହିଁକି? କେନ୍ଦ୍ରାପଡ଼ାରେ କ'ଣ ହେଲା? ଶଶିଭୂଷଣ ବେହେରା ତ କେନ୍ଦ୍ରାପଡ଼ା ଦେଖିନଥିଲେ, ସେଠୁ ଜିତିକିରି ଆସିଲେ। ବୈଜୟନ୍ତ ପଣ୍ଡା ଏତେ ଥର ସେଠି MP ହେଇଥିଲେ, ଏଥର ସିଏ 1.5 ଲକ୍ଷ ଭୋଟରେ ହାରିଲେ। ଓଡ଼ିଶାରେ କ'ଣ ନ୍ୟାୟ ନିରପେକ୍ଷ ନିର୍ବାଚନ ହେଇଥିଲା ବୋଲି ଆପଣ ବିଶ୍ୱାସ କରନ୍ତି? ତେଣୁ ନିର୍ବାଚନରେ ଜିତିବା ହାରିବା ଯେଉଁ ପ୍ରକ୍ରିୟାରେ ହେଲା, ସେ ବିଷୟ ଆପଣମାନେ ଆଲୋଚନା କଲେ, ଆନାଲିସିସ୍ କଲେ ଜାଣିପାରିବେ।
ନାଇଁ, ମୋ କହିବା କଥା ଯେ ସେଇ ଯେଉଁ ଜିନିଷଟା ଡାକ୍ତର ରାଉତ ଯେଉଁ ଦାମ୍ଭିକତାଟା ଦେଖାଉଥିଲେ, ସେ ଦାମ୍ଭିକତାଟା ତାଙ୍କଠାରୁ ପାଇଲାନି ବୋଲିକି ବିଜେପି ଆପଣଙ୍କୁ ଅବହେଳା କଲା?
ହେଇପାରେ। ତେଣୁ ବୈଜୟନ୍ତ ପଣ୍ଡାଙ୍କୁ ସେ ରାଷ୍ଟ୍ରୀୟ ଉପସଭାପତି କଲେ, ସେ କାହିଁ ହାରିଲେ 1.5 ଲକ୍ଷ ଭୋଟରେ? କୁହନ୍ତୁ। ଭାରତୀୟ ଜନତା ପାର୍ଟିର ଆଚ୍ଛା ଆଚ୍ଛା ଲୋକ ହାରିଗଲେ। ପୁରୀରୁ ଯେଉଁ ସମ୍ବିତ ପାତ୍ର ହାରିଲେ, ତାଙ୍କ ଭଳି ଜଣେ ବିଜ୍ଞ ପ୍ରବକ୍ତା ଆଉ କିଏ ଅଛି, ସେ କାହିଁ ହାରିଲେ? ତେଣୁ ନିର୍ବାଚନରେ ହାରିବା ଜିତିବା ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା କେମିତି ନିର୍ବାଚନ ଓଡ଼ିଶାରେ ହେଇଛି, ସେ କଥା ଯେଉଁମାନେ ରାଜନୈତିକ ପର୍ଯ୍ୟାଲୋଚନା କରି ତାଙ୍କୁ ପଚାରିଲେ କହି, ମୋତେ କହିକି ଲାଭ ନାହିଁ।
ସାର୍, ନାଇଁ, ଆଉ ଗୋଟେ ଜିନିଷ ଯେ ଆପଣ ଦେଖନ୍ତୁ, ଆପଣ ବି ଯାଇଥିଲେ, ବୈଜୟନ୍ତ ପଣ୍ଡା ବି ଯାଇଥିଲେ, ବିଜୟ ମହାପାତ୍ର ଛାଡ଼ିଥିଲେ, ପୁଣି ଫେରିଛନ୍ତି, ଫେରିଲେ। ତେଣୁ ମୋ କହିବା କଥା ଯେ ବୈଜୟନ୍ତ ପଣ୍ଡା, ବିଜୟ ମହାପାତ୍ର ଥିଲାବେଳେ ଆପଣଙ୍କ ଇଏରେ ଆପଣ କାହିଁକି ସେଠି ଅନକମ୍ଫର୍ଟ ଫିଲ୍ କଲେ? କାହିଁକି ଆପଣଙ୍କୁ ଅଣଦେଖା କଲା? ସେମାନେ ତ ଅଣଦେଖା କରିବା କଥା କହୁନାହାନ୍ତି, ସାମିଲ ହେଉଛନ୍ତି ସବୁ କାର୍ଯ୍ୟକ୍ରମରେ।
ମୋର ନିଜ ନିଷ୍ପତ୍ତି ମୁଁ ନେଲି, ମୁଁ କାହା ସହିତ ନିଜକୁ ତୁଳନା କରୁନାହିଁ। ମୁଁ କହିଲି ଯେ ଭାରତୀୟ ଜନତା ପାର୍ଟିରେ ଥାଇ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ ନ କରିବା କାରଣରୁ ମୁଁ କେମିତି ଏକଘରିକା ହେଇଗଲା ଭଳିଆ ଲାଗୁଛି, ମାନସିକ ସନ୍ତୁଳନ ଆସୁଛି। ଯେ ସବୁବେଳେ ଲୋକଙ୍କ ଗହଣରେ ରହୁଥିଲା, ବର୍ତ୍ତମାନ ଲୋକ ଗହଳି ତାଙ୍କ ପାଖରେ ନାହିଁ, ମୋ ପାଖରେ ନାହିଁ। ଅପର ପକ୍ଷରେ ଦେଖିଲା ବେଳକୁ ମୋ ପୁଅ ଜଣେ ବିଧାୟକ ଭାରତୀୟ ବିଜୁ ଜନତା ଦଳର। ତେଣୁ ଏସବୁ ଅସ୍ୱସ୍ତିକର ପରିସ୍ଥିତିରୁ ରକ୍ଷା ପାଇବା ପାଇଁ ମୁଁ ନିଷ୍ପତ୍ତି କଲି ଯେ 45 ବର୍ଷ ରାଜନୀତି, 6 ବର୍ଷ ସରକାରୀ ଚାକିରି, ଅର୍ଦ୍ଧ ଶତାବ୍ଦୀରୁ ଅଧିକ, ଏବଂ 35 ବର୍ଷ ବିଧାୟକ, 22 ବର୍ଷ ମନ୍ତ୍ରୀ, ଏ କଥା ଅନ୍ୟମାନଙ୍କ ପକ୍ଷରେ ଘଟିନାହିଁ। ଏବଂ ଏତେ ଦିନ ରାଜନୀତି, ସକ୍ରିୟ ରାଜନୀତି, ମୋ ବିରୁଦ୍ଧରେ ମୋର ଅପାରଗତା, ମୋର ଦକ୍ଷତା କିମ୍ବା ମୋର ସାଧୁତା ଇଏ ଉପରେ କେହି ପ୍ରଶ୍ନ ଉଠାଇ ନାହାନ୍ତି। ଏ ସବୁ ଥାଇକରି ମଧ୍ୟ ମୁଁ ନିଜକୁ କେମିତି ଏକୁଟିଆ ଏକୁଟିଆ ମନେ କଲି। ସେଥିପାଇଁ ନିଷ୍ପତ୍ତି କଲି ଇଏ ପରିଣତ ବୟସରେ ଆଉ ଏ ଦଳୀୟ ରାଜନୀତି ଝଡ଼ଝଞ୍ଜା ଭିତରେ ନ ରହି ବରଂ ସେଠୁ ବିଦାୟ ନେଇକରି ଶାନ୍ତିରେ ଜୀବନଯାପନ କରିବି। ଏବଂ ମୋର ପ୍ରଜ୍ଞା ପୁରୁଷ ରାଜନୀତିର ବିଜୁ ପଟ୍ଟନାୟକ ମୋତେ ଯେଉଁ ଉପଦେଶ ଦେଇଥିଲେ, ସେଇ ଉପଦେଶକୁ ପାଥେୟ କରି ରଚନାତ୍ମକ କାମରେ ମନୋନିବେଶ।
ସାର୍, ଆଉ ଗୋଟେ ଜିନିଷ, ଆପଣ ବିଜେପି ଛାଡ଼ିବା ପୂର୍ବରୁ ଆପଣଙ୍କର ସେଠି ଯେଉଁ ବନ୍ଧୁମାନେ ଅଛନ୍ତି, ବୈଜୟନ୍ତ ପଣ୍ଡା ହୁଅନ୍ତୁ, ବିଜୟ ମହାପାତ୍ର ହୁଅନ୍ତୁ, ତାଙ୍କ ସହ ଆପଣ ଆଲୋଚନା କରିଥିଲେ ନା ତାଙ୍କ
ନା, ମୁଁ କରିନି କି? ବୈଜୟନ୍ତ ପଣ୍ଡା ତାଙ୍କ ସହିତ କଥାବାର୍ତ୍ତା କରିବାକୁ କେବେ ସୁଯୋଗ ଦେଇନାହାନ୍ତି। ଆଉ ବିଜୟ ମହାପାତ୍ରଙ୍କ ସହିତ ଥରେ ମୋର ସାକ୍ଷାତ ହେଇଥିଲା। ମୁଁ ତାଙ୍କୁ ଇସ୍ତଫା କଥା କହିନି, କିଛି କହିନି। ମୁଁ କେବଳ ମନର ଅସ୍ୱସ୍ତି କଥା ତାଙ୍କୁ କହିଥିଲି, କିନ୍ତୁ ଦଳ ଛାଡ଼ିବା କଥା ତାଙ୍କୁ କହିନଥିଲି। କିନ୍ତୁ ଦଳ ଛାଡ଼ିବାଟା ମୋର ନିଜସ୍ୱ ନିଷ୍ପତ୍ତି। ମୁଁ କାହାର ପ୍ରରୋଚନା ବା କାହା ସହିତ ବିଚାର ଆଲୋଚନା କରିନାହିଁ। ଇଏ ନିଜସ୍ୱ ନିଷ୍ପତ୍ତି ନେଇକରି, ନିଜର ବିଚାର ସିଦ୍ଧ ନିଷ୍ପତ୍ତି ଯେ ମୁଁ ନିର୍ବାଚନ ରାଜନୀତିରୁ ଅବସର ଗ୍ରହଣ କରିବି, ଅବସର ଗ୍ରହଣ କରୁଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଯାହା କଲେ ମଧ୍ୟ ଭାରତୀୟ ଜନତା ପାର୍ଟି ବା ତା ନେତୃମଣ୍ଡଳୀକୁ ମୋର ମଧ୍ୟ କୌଣସି ଦୋଷ ଦେଉନାହିଁ, କାରଣ ଇସ୍ତଫା ଦେବାଟା ମୋର ନିଜସ୍ୱ। ଏଥିପାଇଁ କାହାକୁ ଦାୟୀ କରିବା ମୋ ପକ୍ଷେ ଉଚିତ ହେବ
ନାଇଁ। ସାର୍, ଆପଣ ତ ପୂର୍ବରୁ କହୁଥିଲେ ଯେ ମଝିରେ ଗୋଟେ ମତ ଦେଇଥିଲେ ଯେ ବିଜେପି ଯେଭଳି ଭାବରେ ଆପଣଙ୍କୁ ଗୁରୁତ୍ୱ ଦେବା କଥା ଦେଉନାହିଁ, ମୋତେ ଅଣଦେଖା କରୁଛି, ମୁଁ ଅପେକ୍ଷା କରୁଛି। ତାପରେ ମଧ୍ୟ କେହି କ'ଣ ଆପଣଙ୍କୁ ଯୋଗାଯୋଗ କଲେନି? କେହି କିଛି?
କେହି ମୋତେ ଯୋଗାଯୋଗ କରିନାହାନ୍ତି। ସେଥିପାଇଁ ମୁଁ ମଧ୍ୟ କହିବାକୁ କେଉଁଠି ଯାଇନଥିଲି। ଯେତେବେଳେ ପାଟକୁରା ଉପନିର୍ବାଚନ ହେଲା, ସେତେବେଳେ ତ ମୋତେ ଦାୟିତ୍ୱ ଦେଇନଥିଲେ। ସେତେବେଳେ ଗଣମାଧ୍ୟମର ବନ୍ଧୁମାନେ ମୋତେ କେହି କିଛି ପଚାରି ନଥିଲେ। ହଠାତ୍ ଦିନେ ବିଜେପୁର ଉପନିର୍ବାଚନରେ ଯେଉଁ ତାଙ୍କର 40 ଜଣିଆ ଷ୍ଟାର କ୍ୟାମ୍ପେନରଙ୍କ ତାଲିକା ବାହାରିଲା, ତା ଦେହରେ ମୋ ନାଁ ନଥିବା ଦେଖି ଗଣମାଧ୍ୟମର ବନ୍ଧୁମାନେ ଦୌଡ଼ିକିରି ମୋ ପାଖକୁ ଆସିଲେ। ମୋତେ ଯେତେବେଳେ ଯାହା ପଚାରିଲେ, ମୁଁ ତାଙ୍କ ପ୍ରଶ୍ନରେ ଉତ୍ତରରେ କହିଥିଲି। ତାର ଅର୍ଥ ମୁଁ ଯାଇନଥିଲି କହିବାକୁ ମୋତେ ଅବହେଳା କଲେ ବୋଲି। ସେମାନେ ଯେତେବେଳେ ପଚାରିଲେ, ମୁଁ ତାଙ୍କୁ କେତୋଟି କଥା କହିଥିଲି। ମୁଁ କହିଲି ନ ପଚାରନ୍ତୁ, ମୁଁ ତ ଅଛି ଦଳରେ, ଦେଖିବା କ'ଣ ହେଉଛି।
ଆଉ ଗୋଟେ କଥା ଆପଣ ବି କହିଥିଲେ ଯେ ବିଜେପି ବିରୋଧୀ ଦଳର ଗ୍ରହଣ କରୁନାହିଁ, ସେଇଟା ବୋଧହୁଏ ବିଜେପିକୁ ବେଶୀ ବାଧିଲା।
ହେଇଥିବ, ତାକୁ ଯଦି ବାଧିବ, ମୁଁ କ'ଣ କାହାକୁ କ'ଣ ବାଧିବାକୁ ମନା କରୁଛି? କାହିଁକିନା ମୁଁ ଗଣତନ୍ତ୍ରରେ ବିଶ୍ୱାସ କରେ। ଗଣତନ୍ତ୍ରର ଡେଫିନେସନ୍ ଆମକୁ ପିଲାଦିନେ ଶିଖା ହେଇଥିଲା, of the people, by the people, for the people. ଗଣତନ୍ତ୍ରରେ ଗଣସମୂହର ହେଉଛି ସରକାର। ସେମାନେ ସରକାର ତିଆରି କରନ୍ତି, ସରକାର ତାଙ୍କର ଏବଂ ତାଙ୍କ ପାଇଁ ତିଆରି ହୁଏ, ଏଇ କଥା। ତେଣୁ ଆମର ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରରେ ଯିଏ ସରକାର କରିବେ, ସେ ଦଳୀୟ ଗଣ୍ଡି ଭିତରେ ରହିବେନି, ରାଷ୍ଟ୍ରୀୟ ଭାବନା ନେଇକରି କାମ କରିବେ। ସବୁ ରାଜ୍ୟର ସମବିକାଶ ହେଉଛି ତାଙ୍କର କାମ ଏବଂ ସେହି ଅନୁସାରେ ରାଜ୍ୟର ଆର୍ଥିକ ସ୍ଥିତି ଦେଖି କେନ୍ଦ୍ରର ଅନୁଦାନ ସେଠିକି ଆସିଥାଏ। କେରଳରେ ଶତକଡ଼ା 100 ଭାଗ ସାକ୍ଷର, ସେଠି କ'ଣ ସର୍ବଶିକ୍ଷା ଅଭିଯାନରେ ପଇସା ଦିଆ ହୁଏ? ତେଣୁ ରାଜ୍ୟର ଅବସ୍ଥା ଦେଖି କେନ୍ଦ୍ର ସରକାର ଅନୁଦାନ ଦିଅନ୍ତି, କେନ୍ଦ୍ର ସରକାର ଦିଅନ୍ତି, ଦଳ ଦିଏ ନାହିଁ। କିନ୍ତୁ ଏଠି ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ଅନୁଦାନକୁ ତାଙ୍କ ଦଳର ଅନୁଦାନ ବୋଲି ଭାବୁଛନ୍ତି, ଯେଉଁଥିପାଇଁ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହେଇଛି ବୋଲି ସେ ରାଜ୍ୟପାଳଙ୍କୁ ଭବନ ଆଗରେ ଯାଇକି ବିକ୍ଷୋଭ କରୁଛନ୍ତି। କାଳିଆରେ ଦୁର୍ନୀତି ହେଇନି, ଟଙ୍କିକିଆ ଚାଉଳରେ ଦୁର୍ନୀତି ହେଉନି, ରେସନ କାର୍ଡ଼ରେ ଦୁର୍ନୀତି ହେଉନି, ନା କେନ୍ଦ୍ରୀୟ ଯୋଜନାରେ ଦୁର୍ନୀତି ହେଉନି? ଏଥିରେ କ'ଣ କେନ୍ଦ୍ର ସରକାର ପଇସା ଦେଉନାହାନ୍ତି? ତା ଦେହରେ ନ କରିକିରି ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାକୁ ସେ ନରେନ୍ଦ୍ର ମୋଦିଙ୍କ ଯୋଜନା ବୋଲି କାହିଁ ଭାବୁଛନ୍ତି?
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ବିଜେପି ବର୍ତ୍ତମାନ ଯେଉଁ ପ୍ରକାର ଭୂମିକା ଗ୍ରହଣ କରୁଛି, ରାଜ୍ୟସଭା ନିର୍ବାଚନଠୁ ଆରମ୍ଭ କରିକି ଲୋକସଭାରେ ଯେଉଁ ସବୁ ସମର୍ଥନ ଦେଉଛି, ସେଥିରେ କ'ଣ ବିଜେପି, ଆପଣ ଭାବୁଛନ୍ତି ବିଜେପି ଦୃଢ଼ ବିରୋଧୀ ଦଳର ଭୂମିକା ଗ୍ରହଣ କରିପାରୁଛି ବୋଲି କି ଆପଣ?
ନା।
ସେଇଟା ବି ଆପଣଙ୍କ ମନରେ ଗୋଟେ କ୍ଷୋଭ ରହୁଛି?
କ୍ଷୋଭ ରହିବନି? ଯେତେବେଳେ ମୋତେ ଦଳକୁ ନେଲେ ତାଙ୍କ ଆଡ଼ୁ, ମୋତେ କ'ଣ କହିଲେ ଯେ ପ୍ରଚଳିତ ଶାସନ ବ୍ୟବସ୍ଥାରେ ଦୁର୍ନୀତି ଭ୍ରଷ୍ଟାଚାର ଯେଉଁଭଳି ଭାବରେ ମାଡ଼ି ମାଡ଼ି ଚାଲିଛି, ରାଜ୍ୟବାସୀଙ୍କୁ ରକ୍ଷା କରି ଏକ ସ୍ୱଚ୍ଛ ନିର୍ମଳ ଶାସନ ଦେବା ପାଇଁ ଚାଲନ୍ତୁ ଏକାଠି କାମ କରିବା। ଇଏ ପ୍ରତିଶ୍ରୁତି ଦେଇଥିଲା ବେଳେ ପରବର୍ତ୍ତୀ କାଳ ନିର୍ବାଚନ ପରେ ସିଏ ରାଜ୍ୟ ସରକାରଙ୍କ ସହିତ ଯେଉଁଭଳି ଭାବରେ ସଲାସୁତୁରା କରି କାମ କରୁଛନ୍ତି, ମନରେ ସନ୍ଦେହ ଆସିବନି? ଧରି ନିଆଯାଉ ଅଶ୍ୱିନୀ, ମାନ୍ୟବର ଅଶ୍ୱିନୀ ବୈଷ୍ଣବ ଜଣେ ଭଦ୍ରଲୋକ, ଜଣେ ଭଲ ଲୋକ, ସିଏ ତ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ, ବିଜୁ ଜନତା ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ତାଙ୍କୁ ହଠାତ୍ ଭାରତୀୟ ଜନତା ପାର୍ଟି ରାଜ୍ୟସଭାକୁ ପ୍ରାର୍ଥୀ କଲା, ବିଜୁ ଜନତା ଦଳ କାହିଁ ତାଙ୍କୁ ସମର୍ଥନ ଦେଲା? କଥାଟା ଏତିକି ଉଠୁଛି। ତେଣୁ ସେ କଥାକୁ ମୁଁ ଇସ୍ୟୁ କରିନାହିଁ। ମୁଁ ଇସ୍ୟୁ କଲି ଏଇଥିପାଇଁ ଯେ ବର୍ତ୍ତମାନ ମୋତେ 45 ବର୍ଷ ଧରି ଯେଉଁଭଳି ଭାବରେ ମୁଁ ରାଜନୈତିକ ଜଞ୍ଜାଳ ଭିତରେ ସଂଶ୍ଳିଷ୍ଟ ହେଇଥିଲି, ହଠାତ୍ ଆକାଶରୁ ପଡ଼ିଲା ପରେ ତା ଦେହରୁ ବିଚ୍ୟୁତ ହେଇଗଲି। ବିଚ୍ୟୁତ ହେଇଯିବା ଫଳରେ ମନ ଭଲ ଲାଗିଲାନି, ଆତ୍ମସନ୍ତୁଳନ ଘଟିଲା। ତେଣୁ ଭାବିଲି ଆଉ ଏ ଜଞ୍ଜାଳ ଭିତରେ ମନସ୍ତାପ ଭିତରେ ନ ରହି ଶେଷ କଥା ହେବ ଦଳୀୟ ରାଜନୀତିରୁ ନିର୍ବାଚନ ରାଜନୀତିରୁ ଅବସର ନେଇଯିବା, ଅବଶିଷ୍ଟ ଜୀବନ ରଚନାତ୍ମକ କାର୍ଯ୍ୟରେ କଟେଇ।
ସାର୍, ଯେଉଁ ବିଜେପିର ଏଠି ଯେଉଁ ରାଜ୍ୟର ମୁଖ୍ୟମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆପଣ କିଛି ଯୋଗାଯୋଗ କରି କେବେ ଚେଷ୍ଟା କରିଥିଲେ, କାହିଁକି ଆପଣ ପ୍ରତି ଏଭଳି ଅବହେଳା ହେଉଛି କି କିଛି?
ସେ କଥା କହିଛି, ନ କହିଛି ବୋଲି କଥା ନାହିଁ। ଦଳର ସଭାପତି ଦୁଇ ଦୁଇ ଥର କହିଛି ଯେ ଇଏ କ'ଣ କଥା, ଇଏ ମୁଁ ଜଣେ ବୟସ୍କ ଲୋକ, ବରିଷ୍ଠ ଲୋକ, ମୋତେ ଆପଣମାନେ ଦଳକୁ ଆଣିଥିଲେ, ମୋତେ କେଉଁଥିରେ କାହିଁ ସାମିଲ କରାଉନାହାନ୍ତି? ସିଏ ମଧ୍ୟ ରାଜ୍ୟରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ମୋ ସାମ୍ନାରେ ତାଙ୍କୁ କହିଥିଲେ, ନାଇଁ ପ୍ରତି କଥାରେ ଦାମବାବୁଙ୍କୁ ଡାକିକି ଏସବୁ କର, ସେ କଲେନି, କେହି ତ କିଛି କରୁନାହାନ୍ତି। ତେଣୁ ସେଥିପାଇଁ ଅନୁଶୋଚନା ନାହିଁ, ଧରି ନିଆଯାଉ, ଗୋଟେ ବୁଝିବାକୁ ହେବ ତାଙ୍କ ଦଳର ସାଙ୍ଗଠନିକ ପ୍ରକ୍ରିୟା ଯିଏ ଆସେ ସେଇ ଅନୁସାରେ ଚାଲିଥିବେ, ମୋତେ ଡାକୁନଥିବେ।
ଆପଣ ଖାପ ଖୁଆଇ ପାରୁନାହାନ୍ତି ତାଙ୍କ?
ମୁଁ ଖାପ ଖୁଆଇ ପାରୁନି ସେ ଯଦି ଆଶା କରିବେ ଯେ ପଞ୍ଚାୟତ ସ୍ତରରେ ତାଙ୍କର ଯେ ମଣ୍ଡଳ ସଭାପତି ପ୍ରଭାରୀ ଅଛନ୍ତି, ମୁଁ ତାଙ୍କ ନିର୍ଦ୍ଦେଶରେ କାମ କରେ, ସେଇଟା ମୋ ଦ୍ୱାରା ସମ୍ଭବ ହେଉନି।
ତାଙ୍କ ଷ୍ଟାଇଲ। ସାର୍, ବିଜୟ ମହାପାତ୍ର ଛାଡ଼ିଥିଲେ, ପୁଣି ଆସିକି ଜଏନ୍ କରି ରହିଲେ, ବୈଜୟନ୍ତ ପଣ୍ଡା ରହିପାରୁଛନ୍ତି ତାଙ୍କ ଇଏରେ, କିନ୍ତୁ ଆପଣ ସେଇ କ୍ଷେତ୍ରରେ?
ସିଏ ତାଙ୍କର ବ୍ୟକ୍ତିଗତ କଥା, ତାଙ୍କର ବୟସ ଅଛି, ସେ ଭବିଷ୍ୟତକୁ ଚାହିଁକିରି ସେଠି ରହିଛନ୍ତି। ମୋର ବୟସ ଅତିକ୍ରାନ୍ତ ହେଇଗଲାଣି, ଅପରପକ୍ଷରେ ମୋ ପୁଅ ଜଣେ ବିଧାୟକ ହେଲେଣି, ମୋର ଆଉ ସାମର୍ଥ୍ୟ ନାହିଁ, ତେଣୁ ମୁଁ ଆଉ ସକ୍ରିୟ ରାଜନୀତି ବା ଦଳୀୟ ରାଜନୀତି ବା ନିର୍ବାଚନ ରାଜନୀତିରେ ଅଂଶଗ୍ରହଣ କରିବାକୁ ଚାହୁଁନାହିଁ।
କିନ୍ତୁ ଆପଣ ଭଳି ଜଣେ ବର୍ଷିଆନ ନେତା ହଠାତ୍ ଏମିତି ଦୂରେଇ ଗଲେ ଅନ୍ୟମାନେ ହତୋତ୍ସାହିତ ହେବେନି ରାଜନୀତି ପାଇଁ? ଆପଣ
କେହି ହତୋତ୍ସାହିତ ହେବେନି। ଆପଣ ସ୍ୱାଧୀନତା ପରବର୍ତ୍ତୀ କାଳରୁ ଚିନ୍ତା କରୁନାହାନ୍ତି, ବହୁ ବଡ଼ ବଡ଼ ନେତା ନିର୍ବାଚନ ରାଜନୀତିରୁ ଓହରି ଯାଇ ସେ ରାଜନୀତିରେ ରହିଛନ୍ତି।
ଆପଣ କ'ଣ ସେମିତି ରହିପାରିବେ ଓହରି ଯାଇକି ରାଜନୀତି?
କାହିଁ ନ ରହିବି? ଲୋକଙ୍କ ଉପରେ ସବୁ କିଛି ନିର୍ଭର କରେ।
ଆପଣ ବି ବହୁତ ଥର କୁହନ୍ତି ରାଜନୀତି ଏଭଳି ଜିନିଷ ଯେ ତାଠୁ ଦୂରେଇକି କେହି ରହିପାରେନି, ମୋ ଭଳିଆ ଲୋକ କେବେ ରହିପାରିବନି।
କେବେ ଦୂରେଇକି ରହିପାରିବନି।
ତେଣୁ ଏବେ
ଦଳୀୟ ରାଜନୀତିରୁ ଦୂରେଇକି ରହିପାରିବ, ରାଜନୀତିରୁ ଦୂରେଇକି ରହିପାରିବନି।
କୌଣସି ଦଳରେ ଆପଣ ଯୋଗ ଦେବେ?
ରାଜନୀତି ଗୋଟିଏ କଥା ବିଷୟ ଯେଉଁଠି ଅବସର ସମୟ ନାହିଁ। ହାତ ଗୋଡ଼ ଚାଲୁଥିଲା ପର୍ଯ୍ୟନ୍ତ ଜଣେ ରାଜନୈତିକ କର୍ମୀ ସେ ଲୋକଙ୍କ କାମରେ ରହିପାରିବ। ରାଜନୀତି କରିବାକୁ ହେଲେ ବା ସାଧାରଣ ଜୀବନରେ ରହିଲେ କାହାରି ପାଇଁ ଗୋଟେ ଦଳ ଅନିବାର୍ଯ୍ୟ ନୁହେଁ। ସ୍ୱର୍ଗତ ଜୟପ୍ରକାଶ ନାରାୟଣ ସକ୍ରିୟ ରାଜନୀତିରେ ନଥିଲେ, ଦଳୀୟ ନିର୍ବାଚନ ରାଜନୀତିରେ ନଥିଲେ। ଏମିତି ଏକ ଅବସ୍ଥା ଉପୁଜିଲା 74 ମସିହାରେ, ସାରା ଦେଶରେ ଯେତେବେଳେ
ଆରମ୍ଭ
ହେଇଗଲା, ସେ ଆସି ପୁଣି ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମର ନେତୃତ୍ୱ ନେଇ ସରକାର ବଦଳାଇ ଦେଇପାରିଲେ। ସେମିତି ଅବସ୍ଥା ଚକ୍ର କେତେବେଳେ କ'ଣ ହେବ, କିଏ ମୋତେ କେମିତି ଉପଯୋଗ କରିବ, ସେ କଥା ଭବିଷ୍ୟତ କହିବ। କିନ୍ତୁ ଗୋଟିଏ କଥା ନିଷ୍ପତ୍ତି ମୋର ଯେ ମୁଁ ନିର୍ବାଚନ ଲଢ଼ିବି ନାହିଁ, ନିର୍ବାଚନ ରାଜନୀତିରେ ଅଂଶଗ୍ରହଣ କରିବି ନାହିଁ।
କୌଣସି ଦଳକୁ ବି ଯିବେ ନାହିଁ?
କୌଣସି ଦଳକୁ ଯିବେ ନାହିଁ।
ବିଜେପି ବିଜେଡ଼ି ଯଦି ଚାହେଁ ବି ଆପଣ?
ବିଜେଡ଼ି ତ ମୋତେ ବହିଷ୍କାର କରିଛି, ମୋତେ ଚାହିଁବ ବୋଲି ମୁଁ ଆଶା କାହିଁ କରିବି?
ଆପଣ ପୁଅକୁ ରାଜନୀତିରେ ସହାୟତା କରିବେ?
ଏଇଟାର କ'ଣ କିଛି କହିବାର ଅଛି?
ତାହେଲେ ବିଜେଡ଼ିକୁ ସହାୟତା କଲା ଭଳି ହେବନି ସେଇଟା?
ବିଜେଡ଼ିକୁ ସହାୟତା କରିବା, ପୁଅକୁ ସହାୟତା କରିବା ଦୁଇଟା ଅଲଗା କଥା ନୁହଁ। ଲକ୍ଷଣ ରେଖା ତ କିଛି ନାହିଁ। ମୁଁ ଆପଣଙ୍କୁ କ'ଣ କହିଲି? ମୁଁ ଆଉ ନିର୍ବାଚନ ଲଢ଼ିବି ନାହିଁ କେଉଁ ଦଳରୁ, ମୁଁ ନିର୍ବାଚନ ରାଜନୀତିରେ ଅଂଶଗ୍ରହଣ କରିବି ନାହିଁ। ସେ କୌଣସି ଦଳ, କଂଗ୍ରେସ କି ବିଜେଡ଼ି କି ବିଜେପି କେଉଁ ଦଳ ଅଛି, କୌଣସି ଦଳ ଚାହିଁଲେ ମଧ୍ୟ ସେ ଦଳରୁ ମୁଁ ଟିକଟ ନେଇକି ନିର୍ବାଚନ ଲଢ଼ିବି ନାହିଁ।
ସାର୍, ଗୋଟେ ଜିନିଷ ଗୋଟେ ମନେ ପଡ଼ୁଛି ଯେ ମୁଁ ଆପଣଙ୍କର ବି ଇଣ୍ଟରଭ୍ୟୁ ନେଲାବେଳେ ଆପଣ ମୋତେ ଥରେ କହିଥିଲେ ଯେ ବିଜେପିକୁ ଆପଣ ଆସିଲା ପରେ ଆପଣଙ୍କର ପତ୍ନୀଙ୍କର ବିୟୋଗ ଘଟିଲା, ସେ ଜିନିଷଟା ଆପଣଙ୍କୁ ବହୁତ ଆଘାତ ଦେଇଥିଲା ବୋଲି କହିଥିଲେ।
ଯେ ସେ ବ୍ୟକ୍ତିଗତ କଥାକୁ ଯିବା ଉଚିତ ନୁହଁ।
ଆଜ୍ଞା, ସେଇଟା ଆପଣ ମନକୁ ବେଶୀ ଆନ୍ଦୋଳିତ କଲା କି ଏଇ ଯେଉଁ ଅବହେଳା ଆଉ ପତ୍ନୀଙ୍କ ବିୟୋଗ?
ଛାଡ଼ନ୍ତୁ, ସେ ବିଷୟରେ କିଛି ବ୍ୟକ୍ତିଗତ କଥା ପଚାରନ୍ତୁନି। ପରିଣତ ବୟସରେ ସାଧାରଣ ଭାବରେ ସ୍ୱାମୀ ସ୍ତ୍ରୀ ବୟସ ବେଳେ ପରସ୍ପର ଭିତରେ ଝଗଡ଼ା ହୁଏ, ମାନମନାନ୍ତର ହୁଏ, ସବୁ ହୁଏ। କିନ୍ତୁ କିନ୍ତୁ ପରିଣତ ବୟସ ହେଇଗଲା ପରେ ସ୍ୱାମୀ ସ୍ତ୍ରୀକି ଛାଡ଼ି ପାରନ୍ତିନି, ସ୍ତ୍ରୀ ସ୍ୱାମୀକି ଛାଡ଼ି ପାରନ୍ତିନି। ସେଇଭଳି ଏକ ଅବସ୍ଥାରେ ସ୍ତ୍ରୀ ଛାଡ଼ିକି ଚାଲିଗଲେ ସ୍ୱାମୀ ଅସହାୟ ମନେ କରନ୍ତି। ତା ଦେହରୁ କ'ଣ ମୁଁ ବାଦ ଯିବି? ସେ ମାନସିକତା ହେଇଛି, କିନ୍ତୁ ତାକୁ ରାଜନୀତି ସହିତ ଯୋଡ଼ିବା ଉଚିତ ନୁହଁ।
ଆପଣ ସାର୍, ଆଉ ଗୋଟେ ଜିନିଷ, ବର୍ତ୍ତମାନ ଏଇକ୍ଷଣିକା ରାଜନୀତିରୁ ବାହାରିଲା ପରେ, ସକ୍ରିୟ ରାଜନୀତିରୁ ବାହାରିଲା ପରେ ଏଇକ୍ଷଣିକା ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ମୋର ପଦକ୍ଷେପ କିଛି ନାହିଁ।
କ'ଣ କରିବେ ଆପଣ?
ମୁଁ ନିର୍ବାଚନ ରାଜନୀତିରେ ଅଂଶଗ୍ରହଣ କରିବି ନାହିଁ କହିକିରି ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇଛି ଯେ ଓଡ଼ିଶାର ଜନସାଧାରଣ ଯଦି ବିଭିନ୍ନ ସମସ୍ୟା ସମ୍ପର୍କରେ ମୋତେ ଡାକିକିରି ନେବେ, ମୁଁ କ'ଣ ତାଙ୍କ ପାଖକୁ ଯିବିନି ନା ସଭା ସମିତି କରିବିନି? ଏମିତି ହେଇପାରେ।
ଅଛୁଆଁ କେହି ନୁହନ୍ତି ଆପଣ?
ଅଛୁଆଁ କେହି ନୁହନ୍ତି। ମୁଁ ଯେଉଁ କଥା କହିଲି, ବିଜୁ ଜନତା ଦଳରୁ ବହିଷ୍କୃତ ହେଲା ପରେ ମୁଁ ତ ଅଧିକ ଲୋକପ୍ରିୟ ହୋଇପଡ଼ିଥିଲି। ଓଡ଼ିଶା ସାରା ବୁଲୁଥିଲି, ଅପର୍ଯ୍ୟାପ୍ତ ଲୋକ ହେଉଥିଲେ, ସବୁ କଥା ହେଉଥିଲା। ତେଣୁ ବର୍ତ୍ତମାନ ମୁଁ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଲା ପରେ ଲୋକସାଧାରଣ ଯଦି ଜନସାଧାରଣ ଚାହିଁବେ, ମୁଁ କ'ଣ ତାଙ୍କ ପାଖକୁ ଯିବିନି? ଏଇଠି ଆପଣ ବସିଥିଲେ, ଏଇଠୁ ଜଣେ ଭଦ୍ରଲୋକ ଆସିଲେ, ସଚେତନ ନାଗରିକ ମଞ୍ଚ ତରଫରୁ ନିମନ୍ତ୍ରଣ କରିକି ଗଲେ।
ଆପଣଙ୍କ
ଏମିତି ସବୁ ଆସିବ, ମୁଁ ଯିବି।
ସେ କାମଟା ଆପଣଙ୍କର ଜାରି। ଆଜ୍ଞା, ଏହା ପରେ ଆପଣଙ୍କର ତ ବହୁତ ରାଜନୈତିକ ଅଭିଜ୍ଞତା ରହିଛି, ଆଉ ବହୁତ ବର୍ଷ ହେଲା ରାଜନୀତିକୁ ନିଜ ପାଖରେ ବି ଦେଖିଛନ୍ତି। ଆପଣ କିଛି ଆତ୍ମଜୀବନୀ ଲେଖିବେ? ଓଡ଼ିଶା ରାଜନୀତି ଉପରେ କିଛି ଆତ୍ମଜୀବନୀ ଲେଖିବାକୁ ଅଛି, ଲେଖିବେ, ଯାହାକି ବହୁତ ଲୋକଙ୍କ ପାଇଁ ଉପାଦେୟ ହେବ?
ବହୁତ ବନ୍ଧୁ ମୋତେ କହୁଛନ୍ତି ମୋର ଜୀବନୀ ଲେଖିବା ପାଇଁ। ମୁଁ ସେ ବାବଦରେ କୌଣସି ନିଷ୍ପତ୍ତି ନେଇନି, ଲେଖାଲେଖି କରୁନି।
ଆପଣ ତ ଲେଖାଲେଖିରେ ବହୁତ ଅଭ୍ୟସ୍ତ, ଲେଖନ୍ତି।
ହଁ, ମୋର ମଧ୍ୟ ଗୋଟେ ଖବରକାଗଜ ଅଛି, ଆପଣ ଜାଣିଛନ୍ତି, ସୀମିତ ଅବସ୍ଥାରେ ଚାଲିଛି। ତ ୟା ପରେ କ'ଣ କରିବି ସେ ଭବିଷ୍ୟତ ନିଷ୍ପତ୍ତି କରିବ, ବର୍ତ୍ତମାନ ହଠାତ୍ କିଛି କହିହେବନି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣ ଆମକୁ ସମୟ ଦେଇଥିବାରୁ। ଡକ୍ଟର ରାଉତଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ, ସେ ଆମକୁ ଦୀର୍ଘ ସମୟ ଦେଲେ ତାଙ୍କର ଅସୁସ୍ଥତା ସତ୍ତ୍ୱେ। ନମସ୍କାର।